ଭ୍ୟାକ୍ସିନେସନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ଟିକା ନେବା ହେବ ନାହିଁ ବାଧ୍ୟତାମୂଳକ। ଟିକା ପରୀକ୍ଷଣ ତଥ୍ୟ ସାର୍ବଜନୀନ କରିବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ଜର୍ମାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଆଜି ଚାନ୍ସେଲର ଓଲାଫ ସ୍କୋଜଙ୍କ ସହିତ ସାକ୍ଷାତ ସହ ପ୍ରବାସୀଙ୍କୁ ଭାରତୀୟଙ୍କୁ ପିଏମଙ୍କ ସମ୍ବୋଧନ। ଗସ୍ତ କାଳରେ ଡେନମାର୍କ ଓ ଫ୍ରାନ୍ସ ରାଷ୍ଟ୍ର ନେତାଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ ଆର୍ମ କ୍ୟାମ୍ପରେ ଅଗ୍ନିକାଣ୍ଡ। କୋଟି କୋଟି ମୂଲ୍ୟର ଯୁଦ୍ଧାସ୍ତ୍ର ନଷ୍ଟ ହୋଇଥିବା ଆଶଙ୍କା। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସନ୍ଦେହ। ସେନା ପକ୍ଷରୁ ଯାଞ୍ଚ ନିର୍ଦ୍ଦେଶ। 8 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର ସଡ଼କ ଦୁର୍ଘଟଣା, 2 ମୃତ, ଜଣେ ଗୁରୁତର। ଭୀମପୁରା ରାସ୍ତାକଡ଼ ଡିଭାଇଡରରେ ପିଟି ହୋଇଥିଲା ବାଇକ୍, ଗୁରୁତରଙ୍କୁ ଚିକିତ୍ସା ଜାରି। ଉଦଳାରେ ଜଘନ୍ୟ ହତ୍ୟାକାଣ୍ଡ। ବଉଳ ଶାସନ ଗ୍ରାମରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟାର ଅଭିଯୋଗ। ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପୋଲିସର ତଦନ୍ତ। ଅନୈତିକ ସମ୍ପର୍କ କାରଣରୁ ହତ୍ୟାକାଣ୍ଡ ଘଟିଥିବାର ଅନୁମାନ। 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା। ବିଧାୟକଙ୍କ ଗିରଫ ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଜେପି ପକ୍ଷରୁ ବନ୍ଦ ଡାକରା। ତିଳେଇବଣି ବିଡିଓଙ୍କ ଗିରଫ ଦାବି। ଆସନ୍ତା 7ରେ ବିଧାୟକଙ୍କ ଜାମିନ ଆବେଦନ ଶୁଣାଣି। କରୋନା ଟିକା ନେବା ପାଇଁ।